ତୁଣ୍ଡେ ତାଣ୍ଡବିନି ରତି ବିତନୁତେ ତୁଣ୍ଡା ବଳିଲବ୍ଧୟେ କନ୍ନେ କ୍ରୋଡ଼ କଡ଼ମ୍ବିନି ପ୍ରକୁରୁତେ କନ୍ନେ ବୃଦେଭ୍ୟ ସ୍ପୃହା। ଚେତ ପ୍ରାଙ୍ଗଣ ସଙ୍ଗିନିର୍ବିଜୟତେ ସଚେନ୍ଦ୍ରିୟାଣଂ କୃତି ନ ଜାନେ ଜନିତା କିୟଦ୍ଭିରମୃତେ କୃଷ୍ଣେତେ ବର୍ଣ୍ଣଦ୍ୱୟୀ କୃଷ୍ଣେତେ ବର୍ଣ୍ଣଦ୍ୱୟୀ। ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋପାଳ,
ହରି ହରି ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ମେରା ମୁରଲି ମନୋହର ନନ୍ଦଲାଲ,
ମେରା ମୁରଲି ମନୋହର ନନ୍ଦଲାଲ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ, ଭଜ ଗୋବିନ୍ଦ
ଗୋବିନ୍ଦ ଗୋପାଳ,
ହରି ନାରାୟଣ
ଗୋବିନ୍ଦ ଗୋପାଳ, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ଓମ୍ ନମୋ ଭଗବତେ ବାସୁଦେବାୟ। ପରମ ପବିତ୍ରମୟ ମହାପ୍ରଭୁ ବାସୁଦେବ ଭଗବାନ ଶ୍ରୀକୃଷ୍ଣଙ୍କ ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ମୋର ସମସ୍ତ ଭକ୍ତମଣ୍ଡଳୀ, ମୋର ସମସ୍ତ ଭକ୍ତିମତୀ ମାତାଏ, ସବୁ ମା ମାନଙ୍କ ଚରଣରେ ଆମ ତରଫରୁ କୋଟି କୋଟି ମଥାଲୋଟା ପ୍ରଣାମ। ଏ ଅବଲୋକରା ଚାଲିଛି ନା ପ୍ରଭୁଙ୍କ କଥା?
ସାନ୍ତେ। କାହିଁ କହୁଛନ୍ତି, ମନ ତ ଭାରି ପ୍ରେମ ହେଇଯାଉଛି।
ଏଁ?
ଆଉ ବାଳକ ଅବସ୍ଥାରେ ପ୍ରଭୁ ଯାହା କରୁଛନ୍ତି ହେଲା ଭଳିଆ ହେଇଛି।
ଅବଲୋକରା, ଆଜି ଗୋଟିଏ ବଢିଆ କଥା ତତେ କୃଷ୍ଣଙ୍କର କହିବି, ମନ ଦେଇକି ଶୁଣିବୁ।
ସାନ୍ତେ। କହୁନାହାନ୍ତି।
ଶୁଣ, କଣ ହେଇଛି କହିଲୁ?
କହୁନାହାନ୍ତି।
ପ୍ରତ୍ୟେକ ଦିନ ରାଧାରାଣୀ କୁଞ୍ଜରେ ରହନ୍ତି, ଭଗବାନ କୃଷ୍ଣ ପ୍ରତ୍ୟେକ ଦିନ କୁଞ୍ଜକୁ ଯାଆନ୍ତି। କିନ୍ତୁ ସେଦିନ କଣ ହେଲା କହିଲୁ?
କହୁନା।
ଅବଲୋକରା, ଆଜିକି ଦିନେ ନୁହଁ, 2 ଦିନ ନୁହଁ, 3 ଦିନ ନୁହଁ, 4 ଦିନ ନୁହଁ, 5 ଦିନ ହେଲା କୃଷ୍ଣ କୁଞ୍ଜକୁ ଯାଇନାହାନ୍ତି।
ସାନ୍ତେ। କାମ ଥିଲା ଆଉ।
ବସନ୍ତ ଗଲେ ଯେହ୍ନେ ଦିଶେ ବନ, ବରଷା ଶେଷେ ଯେହ୍ନେ ନଦୀ ମାନ। କୃଷ୍ଣ ଯାଇନାହାନ୍ତି ବୋଲି ଗୋପୀମାନଙ୍କର, ରାଧାଙ୍କ ଅବସ୍ଥା କଣ ଜାଣିଛୁ?
କହୁନାହାନ୍ତି।
ବସନ୍ତ ଗଲେ ଯେହ୍ନେ ଦିଶେ ବନ, ବସନ୍ତ ଋତୁ ସରିଗଲା ପରେ ବଣ ଜଙ୍ଗଲର ଅବସ୍ଥାଟା ଯାହା ହେଇଯାଏ, ଆଁ?
ଶିରୀନ ହେଇଯାଏ। ଶିରୀନ ହେଇଯାଏ।
ବରଷା ଶେଷେ ଯେହ୍ନେ ନଦୀ ମାନ, ବର୍ଷା ଦିନ ଚାଲିଗଲା ପରେ ନଦୀ ମାନଙ୍କର ଅବସ୍ଥା ଯାହା ହେଇଯାଏ, ଆଁ?
ନଦୀଗୁଡ଼ା ଶୁଖିଯାଏ ଆଉ। ଶୁଖିଯାଏ।
ଗୋପୀମାନଙ୍କର ଅବସ୍ଥା ସେମିତି ହେଇଗଲାଣି। ରାଧାରାଣୀ ତ ଆଉ କଥା କହିବା ଅବସ୍ଥାରେ ନାହାନ୍ତି।
ତାଙ୍କର ତ ଆଉ ହାଲ ହରକତ ନାହିଁ ଆଉ।
ଏ ଅବଲୋକରା, ଓଡିଆ ଭାଗବତରୁ ପଦେ କହୁଛି ଶୁଣ।
କହୁନାହାନ୍ତି।
ରାଧାରାଣୀଙ୍କର ଅବସ୍ଥାଟା କଣ?
କମିତିକା?
ନା ନିଶ୍ୱାସ ବହେ ଖର ତର, ଶୁଖିଲା ସୁରଙ୍ଗ ଧର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କମ୍ପଇ ବିକଳେ ଶରୀର, ନୟନୁ ବହେ ନୀର,
ଏ କାଳିଆ କାହ୍ନୁ।
କୁଙ୍କୁମର ସଙ୍ଗେ।
ରାଧାରାଣୀଙ୍କର ଅବସ୍ଥା କୃଷ୍ଣଙ୍କ ବିହୁନରେ କଣରେ ଅବଲୋକରା?
କେମିତିକା?
ନିଶ୍ୱାସ ବହେ ଖରତର, ଶୁଖିଲା ସୁରଙ୍ଗ ଅଧର। ଘନ ଘନ ନିଶ୍ୱାସ ଯାଉଛି ରାଧାଙ୍କର କୃଷ୍ଣଙ୍କ ବିହୁନରେ, ପାଟି ଶୁଖି ଯାଉଛି, ଓଠ ଶୁଖି ଯାଉଛି। ଆଉ କମ୍ପଇ ବିକଳେ ଶରୀର, ବେନି ନୟନୁ ବହେ ନୀର। ସବୁବେଳେ କାନ୍ଦୁଛନ୍ତି ରାଧା। ହେ ନଟନାଗର, କଣ କଲ ତମେ? 5 ଦିନ ହେଲା ତମେ ଆସିନ, ତମେ ଜାଣିନ ତମ ବିନା ରାଧାଙ୍କର ଅବସ୍ଥା କଣ ହଉଥିବ ବୋଲି।
ଆଉ ଗୋଟେ କାମ କରୁଛ ନା।
ଆଁ? ଯୋଉ ରାଧାର ପ୍ରତ୍ୟେକ ନିଶ୍ୱାସ ପବନରେ କୃଷ୍ଣ କୃଷ୍ଣ ନାମଟା ଗୁଞ୍ଜରିତ ହଉଥାଏ, ଯୋଉ ରାଧାର ପ୍ରତ୍ୟେକ ହୃତ ସ୍ପନ୍ଦନ କୃଷ୍ଣ କୃଷ୍ଣ ବୋଲି କହୁଥାଏ, ଆଉ ଯୋଉ ରାଧା ଯୁଆଡେ ଅନେଇ ଦେଲେ ତାକୁ କୃଷ୍ଣ ରୂପ ଦେଖା ପଡୁଥାଏ,
ହଉଥାଏ, ସାରା ସୃଷ୍ଟିଟା କୃଷ୍ଣମୟ ବୋଲି ଦେଖାଯାଏ।
ତମେ କଣ କଲ ହଟିଆ ନାଗର? ଶେଷରେ ତମେ 5 ଦିନ କାଳ କୁଞ୍ଜକୁ ଆସିନ।
2 ଦିନ 3 ଦିନ ହେଲେ ହେଇଥାନ୍ତା, ଚଳେଇ ନେଇଥାନ୍ତି।
ରାଧା ଚିନ୍ତା କଲେ, କହିଲେ, ଶୁଣ ସଖୀ, ଆଜି ତମକୁ ମୁଁ କଥା ଦଉଛି, ଆଜିଠାରୁ ଏ ରାଧା ଆଉ କୁଞ୍ଜକୁ ଆସିବନି।
ଆଉ ଇଏ ମୁହଁ ଦେଖେଇବନି। ଇଏ ରାଧା ରାଧା, ଇଏ ଅଧା ନୁହଁ, ପୁରା।
ରାଧା ରହିଗଲେ, କହିଲେ ଆଉ ଆସିବିନି। ଘରେ ରହିଲେ ରାଧା। ଅବଲୋକରା, ରାଧା ଅଛନ୍ତି ଘରେ, ଆଉ କୁଞ୍ଜକୁ ଆସିବେନି।
ନାହାନ୍ତି।
ଆଏ ଏଣେ କଣ ହେଲା କହିଲୁ?
ମନା କରିଗଲା ଆଉ। କହୁନା।
କୃଷ୍ଣ ତାଙ୍କ ସାଙ୍ଗମାନଙ୍କୁ ପଚାରିଲେ, କହିଲେ, ଆରେ ରାଧା ରାଣୀ ଆଉ କୁଞ୍ଜକୁ ଆସୁନି କିରେ?
ଏ ଦାମା ଦାମରେ, ଏ ମୁଁ କଣ ଶୁଣୁଛି କାଳେ ରାଧା ଆଉ କୁଞ୍ଜକୁ ଆସୁନି।
ସମସ୍ତେ କହିଲେ, ତମେ ତ ଆସିଲନି, ରାଧାରାଣୀ ନିୟମ କରିଦେଲେ ଆଉ କୁଞ୍ଜକୁ ଆସିବେନି। ଏତେ ଜୋରେ ଅଭିମାନ ହେଇଯାଇଛି, ଅଭିମାନ ଭାଙ୍ଗିବେ କେମିତିରେ?
ସେଇଟା କଥା।
କୃଷ୍ଣ କହିଲେ, ଆରେ ସୁଦାମା, ଏ ସୁବଳ, ଗୋଟେ କାମ କଲେ ହବ ମ? ନା କଣ କାମ କରିବା?
ସାଙ୍ଗ କହୁନ।
ନା, ଗୋଟେ ଯୋଗୀ ବେଶ ଯଦି ମୁଁ କୋଉଠୁ ପାଆନ୍ତି, ଯୋଗୀଙ୍କ ବେଶ। କୃଷ୍ଣ କହିଲେ, ଗୋଟେ ଯୋଗୀ ବେଶ ଯଦି କୋଉଠୁ ପାଆନ୍ତି ତାହେଲେ ରାଧାଙ୍କର ମାନଟା ଭାଙ୍ଗି ଯାଆନ୍ତା।
ଏଇଟା ଗୋଟେ ସଖା, ତମେ ଏଇ କଥା କହୁଛ, ଯୋଗୀ ବେଶ ପାଉନ?
ହଁ।
ଆମେ ଯୋଗୀ ବେଶ ଯୋଗେଇ ଦବୁ।
କୋଉଠୁ ଯୋଗେଇବ ତମେ?
ମୁଁ ଆମେ ତ ଆଣି ଚିତ୍ରାଳୟରୁ ନେଇ ଆସିବୁ ସବୁ। ଆଉ
ଯୋଗୀ ବେଶଟା ମୁଁ କୋଉଠୁ ପାଇବି? କୃଷ୍ଣଙ୍କର ମନେ ପଡିଗଲା, କହିଲା, ହଁ, ଏ ତିନି ପୁର ଭିତରେ ଜଣେ ମାତ୍ର ଯୋଗୀ।
ସେ କିଏ?
ଯୋଗୀ ଯୋଗୀ ମହାଯୋଗୀ, ସିଏ ହେଲେ ଶିବ।
ହଁ, ସେଇ ଯାହା।
ଯଦି ଶିବଙ୍କୁ ମାଗିବା ତାଙ୍କ ଯୋଗୀ ବେଶଟା ମତେ ଧାରେ ଉଦ୍ଧାର ଦିଅନ୍ତେ, କରଜ ସୂତ୍ରରେ।
ହଁ, କରଜ ନ ଧାର ଦେଇଦିଅନ୍ତୁ, 4 ଦିନ ପରେ ଫେରେଇଦେବା, କଣ ହେଲା?
ଯୋଗୀ ବେଶଟା ଶିବଙ୍କ ପାଖରୁ ଧାର କରିକି ଆଣିଲେ।
ଯାହା କହିଲେ ସଖା ଠିକ, ଏଇଟା ଠିକ ହବ। ଆଉ ଏ ଯୋଉ ପୋଷାକ ପତ୍ର ଗୁଡ଼ା ବାଗ ହବନି। ଶିବଙ୍କ ପୋଷାକଟା ଆଣିନା ହବ।
ଏଇଠି ଭଗବାନ କୃଷ୍ଣ ଶିବଙ୍କୁ ଧ୍ୟାନ କଲେ, ହାତ ଯୋଡ଼ିଲେ, ଧ୍ୟାନ କଲେ ଶିବଙ୍କୁ। ଧ୍ୟାୟେ ନିତ୍ୟ ମହେଶମ ରଜତଗିରି ନିଭಂ ଚାରୁ ଚନ୍ଦ୍ରବତଂସ ରତ୍ନ କଳ୍ପ ଜ୍ୱଳାଙ୍ଗ ପରଶୁମୃଗ ଭରା ଭୀତି ହସ୍ତ ପ୍ରସନ୍ନମ ପଦ୍ମାସ୍ଥିତ ସୀମନ୍ତାସ୍ତୁତିର୍ମମର୍ଗଣୈ ବ୍ୟାଘ୍ରାଙ୍କୃତି ବସାନಂ ବିଶ୍ୱାଦ୍ୟಂ ବିଶ୍ୱବନ୍ଦ୍ୟಂ ନିଖିଳ ଭୟହର ପଞ୍ଚବକ୍ତ୍ର ତ୍ରିନେତ୍ରಂ।
ଓಂ ନମ ଶିବାୟ।
ଶିବ ସାଙ୍ଗେ ସାଙ୍ଗେ ବାହାରି ପଡିଲେ। ପାର୍ବତୀ କହିଲେ, ହଁ ହଁ, ରୁହ ରୁହ।
ସମାଳିଆ ସମାଳିଆ।
କୁଆଡେ ଯାଉଛ ତମେ?
ଅଣ୍ଟାରେ ଭିଡା ହେଇନି।
ପାର୍ବତୀ କହିଲେ, ହଁ ସ୍ୱାମୀ, କୁଆଡେ ଯିବ?
ପଡିବ।
ଶିବ କହିଲେ, ତମେ ପାର୍ବତୀ, ଏ ତମେ କଣ ଜାଣିପାରୁନା? କୃଷ୍ଣ ପରା ଡାକୁଛନ୍ତି ମତେ, ଧ୍ୟାନରେ ଡାକିଲେଣି, ମୁଁ ଯିବି ନା।
ଯିବ ବୋଲି ମୁଁ ଗୋଟେ ତରତର ହେଇ କଣ ଯାଉଛ?
କହିଲେ, ଆଚ୍ଛା, କଣ ପାଇଁ ତମକୁ କୃଷ୍ଣ ଡାକୁଛନ୍ତି? ଶିବ କହିଲେ, ରୁହ, ମୁଁ ଟିକେ ବୁଝେ କଣ ପାଇଁ ଡାକୁଛି। ଶିବ ଟିକେ ଧ୍ୟାନରେ ବସି କହିଲେ, ଓହୋ।
ସ୍ୱାମୀ, ଫୋନଟା ଲଗେଇ ଦଉନ।
ଶିବ କହିଲେ, ଓହୋ। କହିଲେ, କଣ? କୃଷ୍ଣଙ୍କର ମୋ ଯୋଗୀ ବେଶଟା ଦରକାର, ମୋ ଯୋଗୀ ବେଶ ଚାହୁଁଛନ୍ତି କୃଷ୍ଣ ନବା ପାଇଁ, କଣ କହୁଛ ତମେ ପାର୍ବତୀ? ମା ପାର୍ବତୀ କହିଲେ, ନାଇଁ, ସେଇଟା ହବନି।
ନା, ସେଇଟା ତମେ ଯଦି ଯୋଗୀ ବେଶ ଦେଇଦିଅ, ତମେ କଣ ବରମୁଣ୍ଡା ପିନ୍ଧିବ?
ଆରେ ପାର୍ବତୀ, କୃଷ୍ଣ ମତେ ଡାକୁଛନ୍ତି, ଯୋଗୀ ବେଶଟା, ମୋ ଯୋଗୀ ବେଶଟା ନେବେ। ମା ପାର୍ବତୀ କହିଲେ, ଶୁଣ ଶୁଣ, और কিছু মাগে দিতে পারে, और কিছু মাগে দিতে পারে, और কিছু মাগে দিতে পারে, और কিছু মাগে যোগীর বেশ দিবে না রে, और কিছু মাগে দিতে পারে, যোগীর বেশ দিবে না রে, और কিছু মাগে ଆଉ ଯାହା ମାଗିବେ କୃଷ୍ଣ ଦେଇଦିଅ, ଯୋଗୀ ବେଶଟା ମୁଁ ଦେବିନି।
দিতে পারে। দিতে পারে।
ମୁଁ ଜମା ମୋ ଦିହ ସହିବନି।
କାହିଁକି ଦେବିନି?
କାହିଁକି?
ନା, যোগীর বেশে আমি ভালোবাসি।
যোগীর বেশে আমি ভালোবাসি।
যোগীর বেশে আমি ভালোবাসি।
যোগীর বেশে আমি ভালোবাসি।
তার লাগি আমি হল সন্ন্যাসী। যোগীর বেশে আমি ভালোবাসি, তার লাগি আমি হল সন্ন্যাসী। যোগীর বেশে আমি ଏ ଶଙ୍କର, ତମର ଏଇ ଯୋଗୀ ବେଶଟାକୁ ଦେଖିକି ମୁଁ ତମକୁ ଭଲ ପାଇକି ବାହା ହେଇଥିଲି।
ভালোবাসি।
ଆଉ
ଏ ଯୋଗୀ ବେଶଟା ମୁଁ ଦେଇପାରିବିନି, ଆଉ କଣ ମାଗିଲେ ଦିଅ।
ଦିଅ।
ଶିବ କହିଲେ, ନାଇଁ ମା ପାର୍ବତୀ, ତମେ ସେମିତି କୁହନି, ସେ ଗୋଟେ କଣ ବିପଦରେ ପଡ଼ିକି ମାଗୁଛନ୍ତି, ତମେ ମନା କାହିଁ କରୁଛ?
ମାନେ କଣ ତମେ କହୁଛ, ମୁଁ ତମ କଥା ତ କିଛି ବୁଝିପାରୁନି।
ଶୁଣ, କୃଷ୍ଣ ମାଗୁଛନ୍ତି ମାନେ ଆମେ ତାଙ୍କୁ ଯୋଗୀ ବେଶଟା ଦବା।
ଆଉ ତମେ ପିନ୍ଧିବ କଣ?
ଆଁ?
ପିନ୍ଧିବ କଣ?
ଆରେ ମୋ ଯୋଗୀ ବେଶଟା ସିଏ ଉଧାରେ ନଉଛନ୍ତି ନା, ମତେ ଦିନକ ପରେ ଫେରେଇ ଦେବେନି?
ସେ ଦିନେ ଦିନେ ଦିନକ ପାଇଁ କହିକି ନେବେ, ଯଦି 4 ଦିନ କି 8 ଦିନ ବନ୍ଦ କରିଦେଲେ ଆଣୁ ଆଣୁ ଡେରି ହେଇଯିବ, କଣ ହବ?
ନାଇଁ, ସେମିତି ହବନି, ସେମିତି ହବନି।
ଦେଖ ସ୍ୱାମୀ, ତମେ ନୁଙ୍ଗି ଫୁଙ୍ଗିକି ଏଇଟା ବରମୁଣ୍ଡା ପିନ୍ଧିଲେ ମୁଁ ଏଇଟା ମତେ ଭଲ ଲାଗିବନି।
ଏ ପାର୍ବତୀ।
କହୁନ।
ନାଇଁ ନାଇଁ, ସେ କଥା ନୁହଁ, ମୁଁ ତାକୁ ଯୋଗୀ ବେଶଟା ଦିଏ। ଆରେ କୃଷ୍ଣ ମାଗୁଛନ୍ତି, ମୁଁ କଣ ମନା କରିବି? ଟିକେ ତମେ ଧୈର୍ଯ୍ୟ ଧର, ମୁଁ ଦଉଛି। କୃଷ୍ଣ କହିଲେ, ହେ ମହାଦେବ,
ଦେବ ଦେବ ମହାଦେବ,
ତମ ଯୋଗୀ ବେଶଟା ମତେ ଦିଅ। ଶିବ କହିଲେ, ଦେଲି। କୃଷ୍ଣ ହେଇଗଲେ ଯୋଗୀ ବେଶ ଯଦି ହେଇଗଲେ, ଏ ସାଙ୍ଗ ପିଲାମାନେ ଠିଆ ହେଇଛନ୍ତି। କୃଷ୍ଣ ଯୋଗୀ ବେଶ ହେଇସାରିଲା ପରେ ସେ ସାଙ୍ଗ ପିଲାମାନଙ୍କୁ ପଚାରିଲେ, କହିଲେ, ଏଇ ସୁଦାମା, ସୁବଳ, ମଧୁମଙ୍ଗଳ ନା କଣ, ଦେଖିଲ ମତେ ତମେ ଚିହ୍ନି ପାରୁଛ କି ମୁଁ ଯଶୋଦା ପୁଅ କୃଷ୍ଣ ବୋଲି?
ନା।
କହିଲେ, ନା ରେ, ଚିହ୍ନି ହଉନି ରେ, ଯୋଗୀ ବେଶ ହେଇଗଲା ପରେ ଆଉ ଚିହ୍ନି ହଉନି। ଏ ଆମ ଚିହ୍ନିବା ନ ଚିହ୍ନିବାରେ କଣ ଅଛି? ଗୋଟେ କାମ କର କନେଇ। ନା କଣ? ତତେ ଯଦି ତୋ ମା ଯଶୋଦା ଚିହ୍ନି ନ ପାରିବେ, ଜାଣିବୁ ତତେ ରାଧା ଚିହ୍ନି ପାରିବେନି।
ଏ ସୃଷ୍ଟିରେ ତ କେହି ଚିହ୍ନି ପାରିବେନି ନା, ରାଧା କଣ, କେହି ସୃଷ୍ଟିରେ କେହି ଚିହ୍ନି ପାରିବେନି।
କହିଲା, ଠିକ ଅଛି, ମୁଁ ତାହେଲେ ଯଶୋଦା ପାଖକୁ ଯାଉଛି, ମାଙ୍କ ପାଖକୁ ଯାଉଛି। ଯୋଗୀ ବେଶ ଧରିକି ନିଜେ ପୁଅ ତା ମା ପାଖକୁ ଆସିଲେ। ଭଗବାନ କୃଷ୍ଣ ଆସୁଛନ୍ତି ଯଶୋଦାଙ୍କ ପାଖକୁ। ଏ ଅବଲୋକରା ଆସିକି ଦୁଆର ମୁହଁରେ ଠିଆ ହେଲେ।
ଶାନ୍ତି।
ଠିଆ ହେଇକି, ମା
ଭିକ୍ଷାଂ ଦେଇ।
ଯଶୋଦା କହିଲେ, ଇଏ ପାଟିଟା ଶୁଣିଲା ଭଳିଆ ଲାଗୁଛି। ଆଁ?
କାହା
ଏ ସ୍ୱରଟା ଶୁଣିଲା ଭଳିଆ ଲାଗୁଛି।
ଚିହ୍ନା ଚିହ୍ନା ଲାଗୁଛି।
ଦେଖିବା ଦୁଆର। ରୋହିଣୀ ଥିଲେ ପାଖରେ। କହିଲେ, ରୋହିଣୀ ଦିଦି, ରୋହିଣୀ ଦିଦି। ଯଶୋଦା ଡାକିଲେ, ଆଇଲ, ଆସିଲ ଟିକେ, କିଏ ଜଣେ ଡାକୁଛି ଦୁଆର ମୁହଁରେ। ଆସିକି ଅନେଇ ଦେଲେ। ଯଶୋଦା ଡାକିଲେ, କହିଲେ, ରୋହିଣୀ ଦିଦି, ରୋହିଣୀ ଦିଦି ଦେଖିବ ଆରେ, ରୋହିଣୀ ଦିଦି ରୋହିଣୀ ଦିଦି ଦେଖିବ ଆରେ,
দেখব আরে, রোহিণী দিদি দেখব আরে,
ନୂତନ ଯୋଗୀ এসেছে রে, ରୋହିଣୀ ଦିଦି ନୂତନ ଯୋଗୀ এসেছে রে,
দেখব আরে, রোহিণী দিদি দেখব আরে,
ରୋହିଣୀ ଦିଦି ଆସ ଦେଖିବ, ନୂଆ ଯୋଗୀ ଛୁଆଟିଏ ଆଇଛି।
ଛୁଆ ଯୋଗୀଟେ।
ରୋହିଣୀ ଦିଦି ଦେଖିବ ଆରେ,
রোহিণী দিদি দেখব আরে,
ନୂତନ ଯୋଗୀ এসেছে রে,
রোহিণী দিদি দেখব আরে,
ଏ ରୋହିଣୀ ଦିଦି, আমার କହ୍ନାଇ ମତ ନରେ, ରୋହିଣୀ ଦିଦି আমার କହ୍ନାଇ ମତ ନରେ,
দেখব আরে, রোহিণী দিদি দেখব আরে।
ଏ ରୋହିଣୀ ଦିଦି, ଆମ କହ୍ନେଇ ଭଳିଆ ଦେଖା ପଡୁଛି, ଆସ ଦେଖିବ ଆସ। ଆଁ?
ହଁ ପରା।
ଯେତେବେଳେ ଡାକିଦେଲେ, ରୋହିଣୀ ଆସିକି ଦୁଆର ମୁହଁରେ, ଆରେ ହଁ ତ। ଏଇଠି ଯଶୋଦା ପଚାରିଲେ, ଏ ପୁଅ, ତୋ ଘର କୋଉଠି ରେ ବାପା? କୃଷ୍ଣ କହିଲେ, ରକ୍ଷା ହେଇଗଲା, ମା ମତେ ଚିହ୍ନି ପାରୁନାହିଁ, ରକ୍ଷା ହେଇଗଲା। ହେଁ, ତୋ ଘର କୋଉଠି ରେ ବାପା?
ବାପା, ତ ଦଣ୍ଡପାଟ କୋଉଠି, ତ ପୋଷ୍ଟ ଅଫିସ କୋଉଠି, ତ ଥାନା କୋଉଠି, ତ ବ୍ଲକ କୋଉଠି?
ଯଶୋଦା କହିଲେ, ଏ ପୁଅ, ଆରେ ଖାଇଛୁ କିଛି? କୃଷ୍ଣ କହିଲେ, ନାଇଁ ଲୋ ମା। ଦେଖେ କେତେ ନଟକୁଟିଆ। କହିଲେ, ନାଇଁ ଲୋ ମା, କିଛି ଖାଇନି। କହିଲେ, ହଉ, ଖାଇବୁ? କହିଲେ, ହଁ ମା। ଆ ମୋ ଘରେ ବ। ଭଗବାନ କୃଷ୍ଣ ଯୋଗୀ ବେଶ ହେଇକି ନିଜ ଘରେ ବସିଛନ୍ତି, ମା ଚିହ୍ନି ପାରୁନି। ଆରେ ତା ମାୟା ତ ଦେବତା ଜାଣିବେନି, ମା ଜାଣିବ ଆଁ?
ମା ଜାଣିବ କଣ?
ନିଜେ ଯୋଗୀ ବେଶ ହେଇକି କୃଷ୍ଣ ବସିଛନ୍ତି। ମା କହିଲେ, ଆ ଆ, ମୁଁ ଖାଇବାକୁ ଦେବି, ତୁ ଖାଇବୁ ଆ। କଲେ କଣ, ଆଣିକି ତାଙ୍କୁ ସବୁ ଜିନିଷ ପତ୍ର ଯାହା ଥିଲା ଘରେ ଖାଇବା ଜିନିଷ, ନେ ବାପା ନେ, ଖାଇକି ତୁ ଯା, ପୁଣି ବାର ଦୁଆର ବୁଲିକି ଭିକ ମାଗିବୁ ନା।
ତୋ କାମ।
ଯା, ନେ ନେ, ଖାଇଦେ ନେ। ପାଖରେ ଖାଦ୍ୟ ଥୁଆ ହେଇଛି। କୃଷ୍ଣ କହିଲେ, ମା। ଯଶୋଦା କହିଲେ, କଣ? ଏ ମା, ମୁଁ ହାତରେ ଖାଏନି ଆଜି ପର୍ଯ୍ୟନ୍ତ, ମୁଁ ହାତରେ ଖାଇନି ଲୋ ମା।
ଚାମଚା ଦିଅ, ଖାଇନି।
ହାତରେ ଖାଇନୁ ମାନେ? କୃଷ୍ଣ କହିଲେ, এমন ভাবে আমি খাইতে না গো, এমন ভাবে আমি
ମା।
খাইতে না গো,
এমন ভাবে আমি খাইতে না গো,
এমন ভাবে আমি খাইতে না গো,
মা হাতের খাদ্য বিনা,
এমন ভাবে আমি খাইতে না গো,
মা হাতের খাদ্য বিনা,
এমন ভাবে আমি খাইতে না গো।
ଏ ମା, ମୋ ମା ନିଜ ହାତରେ ମତେ ଯଦି ଖୁଆଇ ଦିଏ ତାହେଲେ ମୁଁ ଖାଏ, ମୁଁ ଆଜି ପର୍ଯ୍ୟନ୍ତ ମୋ ହାତରେ ଖାଇନି ଲୋ ମା।
ହଁ ମା।
କହିଲା, ଓହୋ, ଏଇ କଥା, ଆ ଆ, ମୁଁ ତତେ ଖୁଆଇଦେବି।
ଆରେ ତୁ ମୋ ପୁଅ କହ୍ନେଇ ଭଳିଆ ଆଉ କଣ?
ହଁ, ମୋ ପୁଅ ଯିଏ ତୁ ସିଏ ଆଉ।
ଏମିତି ଖାଦ୍ୟଟିଏ ନେଇ ଖୋଇଦେଲା ବେଳେ କୃଷ୍ଣ କହୁଛନ୍ତି ଉଁ ହୁଁ। କହିଲେ କାଇଁ ନା ଏମନ ଭାବେ আমি ଖାଇତେ ନା ଗୋ,
এমন ভাবে আমি খাইতে না গো,
এমন ভাবে আমি খাইতে না গো,
এমন ভাবে আমি খাইতে না গো,
মা কোলের বাসার বিনা,
এমন ভাবে আমি খাইতে না গো,
মা কোলের বাসার বিনা,
এমন ভাবে আমি খাইতে না গো।
ମୁଁ ଏମିତି ଖାଏନି। କହିଲେ ଆଉ ନା ମୋ ମା ନୁହଁ, ତା କୋଳରେ ମତେ ବସେଇ ଦବ, ମତେ ଖୁଆଇ ଦିଏ, ମୁଁ ଖାଏ। ମତେ ଯଦି ତମେ କୋଳରେ ବସେଇକି ଖୁଆଇ ଦବ ତାହେଲେ ମୁଁ ଖାଇବି।
ମୋ ବାପାଟା ଏଇ କଥା।
ଯଶୋଦା କହିଲେ, ଏ ପୁଅ ସେଇ କାମଟା ମୁଁ କରିପାରିବିନି ରେ। କହିଲା କାହିଁକି ମା? ଯଶୋଦା କହୁଛନ୍ତି ଏ ଯୋଉ ମୋର କୋଳଟା ନୁହଁ, ମୋ କୋଳରେ ଅଧିକାର ଏ ସଂସାର ଭିତରେ ଜଣକର ରେ ବାପା, ସେ ଜଣକ ହଉଛି ମୋ କହ୍ନେଇ।
ଜଣକର ବାପା।
ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ନିଧନ ଶଙ୍ଖାଳି ମୋର ଦରିଦ୍ର
ପସରା,
ଅନ୍ଧର ଲଉଡ଼ି ମୋର ହୃଦୟ ରତ୍ନ ହାରା, କଳା
ମାଣିକରେ, କଳା ମାଣିକରେ।
ଜଣଙ୍କର ମାତ୍ର ଅଧିକାର ମୋ କୋଳରେ ଅଛି, ଆଉ କାହାରି ଅଧିକାର ନାହିଁ ଏଠି।
ମୋ ବାପାଟା ସେ କଥା କହନି, ସେ ଜଣଙ୍କର ଅଧିକାର କେବଳ ସେ ମୋର ଅଲିଅଳ କହ୍ନେଇ ଛଡା ଆଉ କେହି।
ଯୋଗୀ ବେଶ ହେଇକି କୃଷ୍ଣ କହିଲେ ମା ଯିଏ ବସିଥାନ୍ତା ମୁଁ ମତେ ବସେଇଲେ। ରୋହିଣୀ ଥିଲେ କହିଲେ ମା ଟିକେ ବସେଇ ଦଉନୁ, ଯଦି ଅଝଟ କରୁଛି ବସେଇ ଦେ ଟିକେ କୋଳରେ।
ଯୋଗୀଟା ପରା ଛୁଆ ଯୋଗୀଟା, ଏ ବିକଳ ନା।
ହଉଆ ହଉଆ, କୋଳରେ ବସେଇ ଦେଲେ, ଖୁଆଇ ଦେଲେ, ଯାରେ ପୁଅ ଏଥର।
ଯା ବାର ଦୁଆର ବୁଲିବୁ।
କୃଷ୍ଣ ଚାଲିଲେ। ସାଙ୍ଗ ପିଲାମାନେ କହିଲେ ଦେଖ ତୋ ମା ଚିହ୍ନି ପାରୁନି ମାନେ ତତେ ଆଉ କେହି ଚିହ୍ନି ପାରିବେନି, ଚାଲ।
ସେ ତ ଖାଉଛି।
କୃଷ୍ଣ ଚାଲିଲେ। ସାଙ୍ଗ ପିଲାମାନେ କୋଉଠିକି ଗଲେ ନା ସିଧା ଯିବେ ରାଧାରାଣୀଙ୍କ ଦୁଆର ମୁହଁକୁ। ଏ ଅବଲୋକରା, ରାଧାରାଣୀଙ୍କର ଦୁଆର ମୁହଁରେ ଯୋଗୀ ବେଶରେ କୃଷ୍ଣ ଠିଆ ହେଇକି କହିଲେ ଭିକ୍ଷା ଦାও ଗୋ, ବଙ୍ଗଳା ବଙ୍ଗଳା, ଭିକ୍ଷା ଦାও ଗୋ।
ସାନ୍ତେ।
ରାଧାରାଣୀ
ସାନ୍ତେ, ଏଇ ଯୋଉ ଯୋଗୀ ବେଶରେ ପ୍ରଭୁ ଗଲେ ବାଳକ ଅବସ୍ଥାରେ, ସେ ଭିକ ମାଗିଲେନି, ତାକୁ ବାଡେଇଲେ ସେ ଘର ବାଲାକୁ।
କଣ ପାଇଁ ଆରେ ବଙ୍ଗାଳୀରେ କହନ୍ତି ନା ଭିକ୍ଷା ଦାও ଗୋ।
ଏମିତି ଡାକିଲେ? ଓହୋ, ମାନେ ମୁଁ ସେ ବୁଝିପାରିଲିନି ତ।
ବଙ୍ଗଳା ଭାଷା। ଏଇଠୁ ରାଧାରାଣୀ ଘର ଭିତରୁ ବାହାରି ଆସିଲେ, ଆସି କହିଲେ ନିଅ ଭିକ୍ଷା। ଯେତେବେଳେ ଭିକ୍ଷା ଦଉଛନ୍ତି, ଯୋଗୀ ବେଶ ଧରିଥିବା କୃଷ୍ଣ କହିଲେ ଏ ଭିକ୍ଷା ମୋର ଦରକାର ନାହିଁ। ତାହେଲେ କଣ ଭିକ୍ଷା ତମେ ନବ? ରାଧାରାଣୀ ପଚାରିଲେ। କୃଷ୍ଣ ଏମିତି ନିଜ ଝୁଲି ଦେଖେଇ ଦେଇକି କହିଲେ ତୁମ ଅଭିମାନ ତୁମ ମାନକୁ ମତେ ଭିକ୍ଷା ଦେଇଦିଅ।
ଶାନ୍ତି।
5 ଦିନ ହେଲା କୁଞ୍ଜକୁ ଯାଇନି ବୋଲି ଏ ରାଧାରାଣୀ ମୋର ଭୁଲ ହେଇଯାଇଛି, ଅଭିମାନ ଛାଡ଼। ରାଧା କହିଲେ ନଟନାଗର ଶ୍ୟାମ ତମେ ନା? ନା ହଁ ମୁଁ। ଏ ଅବଲୋକରା, ଭାଙ୍ଗିଗଲା ମାନ।
ଶାନ୍ତି। ଶାନ୍ତି।
ସମସ୍ତେ ଦୁଇ ହାତକୁ ଟେକି ଦେଇକି ଡାକିଲେ କୃଷ୍ଣ କୃଷ୍ଣ। କଣ କହିଲେ?
କଣ?
ସେଇ ବଙ୍ଗଳା ଦୋ ହାତଲେ ବାଲେରେ କୃଷ୍ଣ ନା পূর্বের তোরে সকাল মানুষ অবলোকরা, দো হাতলে বালের কৃষ্ণ না পূর্বের তোর সকল মনস্কা।
দো হাতলে বলে কৃষ্ণ না, পূর্বের তোর সকল মনস্কার।
দো হাতলে বালের কৃষ্ণ না পূর্বের তোর সকল মনস্কার।
দো হাতলে বলে কৃষ্ণ না, পূর্বের তোর সকল মনস্কার।
আজ প্রেমানন্দে বাহু তোলে,
প্রেমানন্দে
বাহু তোলে নাচরে মন কৃষ্ণ বলে।
প্রেমানন্দে বাহু তোলে নাচরে মন কৃষ্ণ বলে।
বলো হরে রামা হরে রাম।
କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ଏ ଅବଲୋକରେ ସମସ୍ତେ ଗାଉଛନ୍ତି, ଡାକୁଛନ୍ତି।
ସାନ୍ତେ। ଭାବ ବିହୋଳ ଆଉ।
ଭାବ ବିହୋଳ। ଦୋ ହାତୋଲେ ପାଲେ କୃଷ୍ଣ ନା ପୂର୍ବରେ ତୋର ସକଳ ମାନସ।
হাতে বলে রে কৃষ্ণ
ପ୍ରଭୁ।
রে তোর সকল মনস্কাম।
ଆଜି ପ୍ରେମାନନ୍ଦେ ବାହୁ ତୋଲେ।
আরে প্রেমানন্দে বাহু তোলে।
ନାଚରେ ମନ କୃଷ୍ଣ ବୋଲେ।
আরে প্রেমানন্দে বাহু তোলে নাচরে মন কৃষ্ণ বলে।
ବୋଲ ହରେ ରାମା ହରେ ରାମା ରାମ ରାମ ହରେ ହରେ।
হরে রাম হরে রাম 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 হরে হরে।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
হরে কৃষ্ণ হরে কৃষ্ণ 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 হরে হরে।
ଏ ଅବଲୋକରା ସରିଗଲା ଆଜିର ଅଧ୍ୟାୟ।
ସାନ୍ତେ। ସାନ୍ତେ, ଏମିତିଆ ଜିନିଷ ଅଛି।
ଆଁ? ସରିଗଲା ଆଜିର ଅଧ୍ୟାୟ।
ଆସନ୍ତା ଅଧ୍ୟାୟ।
ଆଗାମୀ ଅଧ୍ୟାୟରେ ପୁଣି ଆଲୋଚନା କରିବା। ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ভজ গোবিন্দ গোবিন্দ গোপালা।
ମେରା ମୁରଲି ମନୋହର ନନ୍ଦଲାଲା।
মেরা মুরলি মনোহর নন্দলালা।
ଭଜ
গোবিন্দ গোবিন্দ গোপালা। ভজ গোবিন্দ গোবিন্দ গোপালা।
ଓମ ନମୋ ଭଗବତେ ବାସୁଦେବାୟ।